ସୁନ୍ଦରଗଡ଼ ଜିଲ୍ଲାରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ 2022ର ପଞ୍ଚମ ତଥା ଅନ୍ତିମ ପର୍ଯ୍ୟାୟ ମତଦାନ ଶେଷ ହୋଇଛି। ଜିଲ୍ଲାର ସଦର, ଟାଙ୍ଗରପାଲି ଓ ଗୁରୁଣ୍ଡିଆ ବ୍ଲକ ପାଇଁ ଭୋଟରମାନେ ତାଙ୍କର ସୁଚିନ୍ତିତ ମତଦାନ ସାବ୍ୟସ୍ତ କରିଛନ୍ତି। ଏଥର ନିର୍ବାଚନରେ କେତେକ ଅଞ୍ଚଳରେ ଭୋଟରମାନେ ଦଳ ନୁହେଁ, ବ୍ୟକ୍ତିତ୍ୱ ଓ ପ୍ରାର୍ଥୀଙ୍କୁ ଦେଖି ତାଙ୍କର ମତ ସାବ୍ୟସ୍ତ କରିଛନ୍ତି। କେତେକ ପ୍ରାର୍ଥୀ ଓ ପ୍ରାର୍ଥିନୀ ମଧ୍ୟ ସେମାନଙ୍କ ଭୋଟରଙ୍କ ଉପରେ ପ୍ରଗାଢ଼ ଆସ୍ଥା ପ୍ରକଟ କରିଛନ୍ତି। ଲୋକେ ସେମାନଙ୍କୁ ସମର୍ଥନ କରୁଥିବା କଥା କେତେକ ପ୍ରାର୍ଥୀ ଓ ପ୍ରାର୍ଥିନୀ କହିଛନ୍ତି। ଏହି ନିର୍ବାଚନରେ ଉପୁଜିଥିବା କାଁ ଭାଁ ବିଶୃଙ୍ଖଳାକୁ ଜିଲ୍ଲା ପ୍ରଶାସନ ଓ ପୋଲିସ ଦୃଢ଼ତାର ସହିତ ମୁକାବିଲା କରୁଥିବାରୁ ସାଧାରଣ ଭୋଟରମାନେ ଖୁସି ଥିବା ଜଣାପଡ଼ିଛି। ତେବେ ସଦର ବ୍ଲକରେ 80%ରୁ ଅଧିକ ଏବଂ ଟାଙ୍ଗରପାଲି ବ୍ଲକରେ ମଧ୍ୟ 80%ରୁ ଅଧିକ ଏବଂ ଗୁରୁଣ୍ଡିଆ ବ୍ଲକରେ 77% ମତଦାନ ହୋଇଥିବା ଜଣାପଡ଼ିଛି। ଦେଖିବାକୁ ବାକି ରହିଲା, ଭୋଟ ଗଣତି ପରେ ପ୍ରାର୍ଥୀମାନେ ଆଶା ପ୍ରକଟ କରିଥିବା ଭୋଟରଙ୍କ ଉପରେ କେଉଁ ଭୋଟର ତାଙ୍କୁ ସମର୍ଥନ କରିଛନ୍ତି କି। ଦେଖିବାକୁ ବାକି ରହିଲା, ଭୋଟରମାନେ ମତଦାନ କରିଥିବା ପ୍ରାର୍ଥୀମାନଙ୍କୁ କିଭଳି ଭାବରେ ମତଦାନ କରିଛନ୍ତି ଏବଂ କାହାର ବିଜୟ ହେଉଛି ଏବଂ କାହାର ପରାଜୟ ହେଉଛି।
ମୁଣ୍ଡା, ମୁଁ ଆମର ଗାଁ ଟାଙ୍ଗରପାଲି। ଏଇଟା ଆମର ପହଲା ଭୋଟ। ବହୁତ ଖୁସି ଲାଗୁଛେ, ଭୋଟ ଦେଇ ଆସିଛୁ।
କେନ୍ତା କ୍ୟାଣ୍ଡିଡେଟ୍ ଚୟନ କରିବେ ଆପଣ?
ହଁ।
କେନ୍ତା କ୍ୟାଣ୍ଡିଡେଟ୍ କେ ଦେବେ?
ଆମର ପଞ୍ଚାୟତକେ ଯିଏ ଭଲ୍ କରବା, ଆମକେ ମାନେ ଆମର ଗାଁକେ ଯିଏ ଭଲ୍ ଦେଖବା, ଆମେ ହେ ଜାନିକିରି ଦେମୁ।
ଟାଙ୍ଗରପାଲି ଘର। ଭୋଟିଂ ଚାଲିଛେ, ଶାନ୍ତି ଶୃଙ୍ଖଳାର ସହିତ ଭୋଟିଂ ଚାଲିଛେ। କୌଣସି ଜାଗାରେ ବିଶୃଙ୍ଖଳା ହେବାର ମାନେ କ୍ୱେଶ୍ଚନ୍ ନିନ। ଆଉ ବିପୁଳ ସଂଖ୍ୟାରେ ଭୋଟର୍ସ ମାନେ ମୋତେ ମତଦାନ ଦେବେ ବୋଲିକିରି ମୋର ଆଶା ବିଶ୍ୱାସ ଅଛି। ଆଉ ସୁନିଶ୍ଚିତ ଭାବରେ ବିଜୟୀ ହେବାର ପୁରା ଆଶା ଅଛି। ଲୋକମାନଙ୍କର ମନରେ ଉତ୍ସାହ ଅଛି ଭୋଟ ଦେବା ଲାଗି। ଆଉ ବହୁତ ଭୋରନୁ ଆସିକରି ସେମାନେ ପୁରା ଲାଇନ୍ ହେଇକରି ଭୋଟ ଦେଉଛନ୍ତି।
ଧନ୍ୟବାଦ।
ବଢ଼ିଆ ଅଛି, ସବୁ ସୁବିଧା ବଢ଼ିଆ କରିଛନ୍ତି ସରକାର। ଆଉ ମୋତେ ଯାହା ଆଶା ଲାଗୁଛି, ପଦ୍ମ ଫୁଲ ଆଗକୁ ଯିବ। ଆଉ କ୍ୟାଣ୍ଡିଡେଟ୍ ବି ବହୁତ ବଢ଼ିଆ ପଦ୍ମ ଫୁଲର। ଆଉ ମୁଁ ତ ତାଙ୍କୁ ହିଁ ପସନ୍ଦ କରେ ଆଉ ସମସ୍ତେ ପସନ୍ଦ କରୁଛନ୍ତି।
ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ report, Odia news.
Press the subscribe button to stay updated.